କୃଷିକୁ 38,000 କୋଟି, କ୍ଷେତରେ ବଢ଼ିବ ସୁନା, ହସିବ ଚାଷୀ। ଚାଷ ଓ ଚାଷୀ ହେବେ ବଳୁଆ। ରାଜ୍ୟ ଅର୍ଥନୀତି ସଶକ୍ତ ହେବ। ଚାଷୀର ଉତ୍ପାଦିତ ସାମଗ୍ରୀ ସଂରକ୍ଷଣ ପାଇଁ ରାଜ୍ୟର ସବୁ ସବଡିଭିଜନରେ ଖୋଲିବ ଶୀତଳ ଭଣ୍ଡାର। ଜମିକୁ ସେଚ ଯୋଗାଇବାକୁ ଚାଲୁ ରହିଥିବା ଜଳସେଚନ ପ୍ରକଳ୍ପ କମ୍ ତ୍ୱରିତ ହେବ। ଆଗାମୀ 5 ପ୍ରତି କ୍ୱିଣ୍ଟାଲରେ 800 ଟଙ୍କାର ଇନପୁଟ ସବସିଡି ମିଳୁଛି। ଗତ ଫେବୃଆରୀ 15 ସୁଦ୍ଧା ଚାଷୀଙ୍କୁ 4500 କୋଟି ଟଙ୍କା ଦିଆସରିଛି। ପିଏମ୍ କିଷାନକୁ ସିଏମ୍ କିଷାନ ସହ ମିଶାଯାଇଛି। କୃଷକମାନଙ୍କ ଆୟ ବୃଦ୍ଧିରେ ଏହା ଗୁଣାତ୍ମକ ପ୍ରଭାବ ପକାଇବ। ସମସ୍ତ ଯୋଗ୍ୟ ଚାଷୀଙ୍କୁ ପିଏମ୍ କିଷାନରେ ସାମିଲ କରିବାକୁ ଧାର୍ଯ୍ୟ କରାଯାଇଛି। ସମୃଦ୍ଧ କୃଷକ ଯୋଜନାରେ ଖର୍ଚ୍ଚ ହେବ 6000 କୋଟି, 58 ସବସିଡିରେ ହେବ ଶୀତଳ ଭଣ୍ଡାର। ଜଳସମ୍ପଦକୁ 15,000 କୋଟି, ହୀରାକୁଦ ଡ୍ୟାମ କେନାଲରେ ନବୀକରଣ ପାଇଁ 850 କୋଟି। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଓ କାମଧେନୁ ଯୋଜନା ଆୟ ବଢ଼ାଇବ। 38 ଲକ୍ଷ ଚାଷୀଙ୍କୁ 21,000 କୋଟିର ଫସଲ ଋଣ। ପ୍ରତିଷ୍ଠା ହେବ ଆଦର୍ଶ ମଣ୍ଡି। ପ୍ରଥମ ଦଫାରେ 100, କୃଷି ବଜେଟରେ 37,838 କୋଟିର ବ୍ୟୟବରାଦ।